ପରଦାକୁ ଆସୁଛି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଫିଲ୍ମ ଦ୍ରୌପଦୀ। ତେବେ ନ୍ୟୁଜ୍ ଚ୍ୟାନେଲକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଲେ, ବଦଳିନି ସମାଜର ଚିତ୍ର, ନାରୀ ହିଁ ନାରୀର ଶତ୍ରୁ। ତେବେ ହର ପଟ୍ଟନାୟକଙ୍କ ଝିଅ ଅନନ୍ୟା ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଦ୍ରୌପଦୀର ପୋଷ୍ଟର ରିଲିଜ୍ ହୋଇଛି। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ପ୍ରକୃତି ମିଶ୍ର। ବାବୁସାନ ପ୍ରକୃତି ବିବାଦ ମଧ୍ୟରେ ଏହି ପୋଷ୍ଟର ରିଲିଜ୍ ଚର୍ଚ୍ଚାର ଖୋରାକ ଯୋଗାଇଛି। ତେବେ ନ୍ୟୁଜ୍ ଚ୍ୟାନେଲକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଦ୍ରୌପଦୀ ଫିଲ୍ମ ବିଷୟରେ କହିଛନ୍ତି ପ୍ରକୃତି ମିଶ୍ର। ନିଜ ଜୀବନ ସହିତ ଫିଲ୍ମର କାହାଣୀକୁ ତୁଳନା କରି ପ୍ରକୃତି କହିଛନ୍ତି, ନାରୀ ହିଁ ନାରୀର ଶତ୍ରୁ। ପରକୀୟା ପ୍ରୀତି ପ୍ରସଙ୍ଗରେ ଉତ୍ତର ରଖି ପ୍ରକୃତି କହିଛନ୍ତି, ପରକୀୟା ପ୍ରୀତି ହେଉଛି ଜଣଙ୍କର ବ୍ୟକ୍ତିଗତ ପସନ୍ଦ। ବିବାଦ ଉପରେ ଉତ୍ତର ରଖି ତାଙ୍କୁ ଭିଲେନ୍ ସଜାଇ ଦିଆଗଲା ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି ପ୍ରକୃତି। ଆଇନ ପ୍ରମାଣିତ କରିବା ଆଗରୁ କାହାକୁ ଦୋଷୀ ସଜାଇବା ଠିକ୍ ନୁହେଁ। ଓଡ଼ିଆ ଫିଲ୍ମ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ତାଙ୍କ ପରିବାର ଓଡ଼ିଶାରେ ରୁହନ୍ତି ଓ ସେ ଓଡ଼ିଶାକୁ ଭଲ ପାଆନ୍ତି ଓ ସେ ଆଗକୁ ଓଡ଼ିଆ ଫିଲ୍ମ ମଧ୍ୟ କରିବେ। ତେବେ ବାବୁସାନଙ୍କର ଆସୁଛି ଦମନ ଆଉ ପ୍ରକୃତି ମିଶ୍ରଙ୍କର ଆସୁଛି ଦ୍ରୌପଦୀ। ଦେଖିବାକୁ ବାକି ରହିଲା କିଏ କାହାକୁ ଭାରି ପଡୁଛି, ବାବୁସାନଙ୍କ ଫିଲ୍ମ ହିଟ୍ ହେଉଛି ନା ପ୍ରକୃତିଙ୍କର ଫିଲ୍ମ ହିଟ୍ ହେଉଛି। ତେବେ ଆପଣଙ୍କ ହିସାବରେ କାହାର ଫିଲ୍ମ ଆପଣ ଦେଖିବାକୁ ପସନ୍ଦ କରିବେ, ବାବୁସାନ ନା ପ୍ରକୃତି ମିଶ୍ର? ନିହାତି ଆପଣଙ୍କ ମତାମତ ଆମକୁ କମେଣ୍ଟ କରନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।